ନାଇଁ, ପୁଅ କ୍ୱାର୍ଟର ପାଇଛି, ପୁଅ ଏଇ କ୍ୱାର୍ଟରରେ ଆମେ ରହିଛୁ। ନାଇଁ, ପୁଅ କ୍ୱାର୍ଟର ପାଇଛି, ପୁଅ ଏଇ କ୍ୱାର୍ଟରରେ ଆମେ ରହିଛୁ।
କିନ୍ତୁ ଅନେକ ଲୋକ ଚାକିରି କରିନାହାନ୍ତି, କ୍ୱାର୍ଟରଟି ପାଉନାହାନ୍ତି, ପୁରା ହାର୍ଟ ଅଫ୍ ସିଟିରେ ବାଣୀବିହାର କ୍ୟାମ୍ପସ ଭିତରେ ରହୁଛନ୍ତି।
ହଁ, ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି।
ମାଗଣା ପାଣି, ମାଗଣା ପାଣି, ମାଗଣା ଇଲେକ୍ଟ୍ରିକ ବିଲ୍ ସବୁ ଆପଣମାନଙ୍କୁ ତ ସବୁ ଦେବାକୁ ପଡୁଛି ନା?
ହଁ।
ତ କ'ଣ କହିବେ, ଏଇ ଯେ ଆଜି ଯୋଉ ପ୍ରକ୍ରିୟା ହଉଛି ସେ ପ୍ରକ୍ରିୟାଟି ଠିକ ହଉଛି ନା ଭୁଲ ହଉଛି?
ନାଇଁ, ଠିକ ହେଉଛି, ଠିକ ହେଉଛି।
ବାହାରିବା ଦରକାର।
ହଁ, ବାହାରିବା ଦରକାର।
ହଁ, ଦେଖୁଛୁ ତ ସମସ୍ତେ। ପୋଲିସ ଆସିଲେଣି 2-3 ଦିନ ହେଲାଣି। ଆଗ ଫାଷ୍ଟ ଯେଉଁ ରହୁଥିଲେ ହଷ୍ଟେଲରେ ସେମାନଙ୍କୁ ବାହାର କରାଗଲା, ତାପରେ ଯେଉଁମାନେ ସବୁ ରହୁଛନ୍ତି ଜବରଦସ୍ତି ବସ୍ତିରୁ ବି ଆସିକି କିଛିଟା ଲୋକ ରହୁଛନ୍ତି, ଆଉ ଯେଉଁ କାମ କରୁଛନ୍ତି ସମସ୍ତଙ୍କ ଘରେ ଯେଉଁ ସ୍ତ୍ରୀ ଲୋକ ସେମାନେ ବି ରହୁଛନ୍ତି। ମୁଁ ବି ଯାଏ, ଆମର ଲାଇନ୍ ଗଲାବେଳେ ବି ସେମାନେ ବି ଆସିକି ରହୁଛନ୍ତି। ଦେଖେ ସୁବିଧା ରହୁଛି ନା, ଇଲେକ୍ଟ୍ରିକ୍ ବି ରହୁଛି, ପାଣି ବି ରହୁଛି, ଗଛପତ୍ର ବି ଅଛି, ସବୁ ପରିବା ପନିପରିବା ଫୁଲ ଫଳ ସମସ୍ତେ ଲଗାଉଛନ୍ତି, ତ ଆରାମସେ ସେଇଥିପାଇଁ ରହିଯାଉଛନ୍ତି, ଲୁଚିକି ବି ରହୁଛନ୍ତି, କାହାକୁ କହିକି ରହୁନାହାନ୍ତି।
ମାନେ ଛାଡ଼ିକି ଯିବାକୁ ତ ମନ ହଉନଥିବ ସେମାନଙ୍କର,
ନା, କାହାରି ବି ହଉନି। ବହୁତ ଲୋକ ବାହାରୁ ଆସିକି ରହୁଛନ୍ତି, ବସ୍ତି ଲୋକ ବି ଆସିକି ରହୁଛନ୍ତି କ୍ୱାର୍ଟର।
କ୍ରାଇମ ବି ବଢୁଛି।
ଆଜ୍ଞା।
ଅନେକ ସମୟରେ ଆମେ ଦେଖୁଛେ ଯେ କ୍ୟାମ୍ପସ ଭିତରେ
ବହୁତ ପୁଅ ପିଲା ବି ଆସିକି ଯେଉଁ ରହୁଛନ୍ତି ଖାଲି ଘରେ, ଯିବା ଆସିବା କରୁଛନ୍ତି ରାସ୍ତାରେ ମଦ ଫଦ ପିଇକି ବି।
ତ ଇଏ ଠିକ ପ୍ରକ୍ରିୟା ବର୍ତ୍ତମାନ ପୁରା ତଡ଼ିବା ଦରକାର ତାଙ୍କୁ।
ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା। ବାହାର କଲେ ଆମେ ତ ଭଲସେ ରହିବୁ ନା, ଯେହେତୁ ଝିଅମାନେ ସମସ୍ତେ ରହୁଛନ୍ତି କ୍ୟାମ୍ପସରେ।